ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣଙ୍କର ଯେତେବେଳେ ଶକ୍ତିଭେଦ ହେଇଛି, ଶକ୍ତିଭେଦ ଅବସ୍ଥାରେ ସେ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ତାଙ୍କର ଜୀବନ ନାହିଁ, ଏଇ ଅବସ୍ଥାରେ ଅଛନ୍ତି। କିନ୍ତୁ ସେହି ସମୟରେ ଲଙ୍କାର ବୈଦ୍ୟ ଯିଏକି ସୁଷେଣ, ସେ ତାଙ୍କରି ପରାମର୍ଶରେ ହନୁମାନ ଯାଇଛନ୍ତି ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ଆଣିବା ପାଇଁ। ଏବଂ ସେଇ ଯେଉଁ ବିଶଲ୍ୟକରଣୀ, ସେଇ ଯେଉଁ ବୃକ୍ଷଟି ଆସିଲେ, ଏ ଯେଉଁ ସୁଷେଣ ବୈଦ୍ୟ, ଲଙ୍କାର ଯେଉଁ ବୈଦ୍ୟକୁ ଅଣାଯାଇଛି, ତାର ଘର ସହିତ ମଧ୍ୟ ହନୁମାନ ଉଠେଇକିରି ଆଣିଥିଲେ। ସେ ସୁଷେଣ ବୈଦ୍ୟ ମାନେ ତାର ଔଷଧ ପ୍ରସ୍ତୁତ କରିବେ, ଯାହାଫଳରେ କି ଲକ୍ଷ୍ମଣଙ୍କର ତାଙ୍କର ଶରୀରରେ ତା ପ୍ରୟୋଗ କଲେ ସେ ମାନେ ତାଙ୍କର ଜୀବନ ଫେରି ପାଇବେ। ତେବେ ସେ ତ ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ିକିରି ଆଣିଲେ କିଏ ନା ଏଇ ଯେଉଁ ହନୁମାନ। ସେ ତ ମାନେ ଗଲେ ଗନ୍ଧମାର୍ଦ୍ଦନ ପର୍ବତକୁ, ସେ କ'ଣ କେବଳ ବିଶଲ୍ୟକରଣୀ ଆଣିଲେ ନା ବିଶଲ୍ୟକରଣ ସହିତ ଆଉ ସେ ଆହୁରି କେତୋଟି ଜିନିଷ ମଧ୍ୟ ସେ ଆଣିଥିଲେ ସେଇ ଯେଉଁ ବୃକ୍ଷରୁ। ତାହା ଥିଲା ରକ୍ତ ସଞ୍ଜୀବନୀ ଆଣିଥିଲେ, ତା ସହିତ ମଜ୍ଜା ସଞ୍ଜୀବନୀ ଆଣିଥିଲେ, ଅସ୍ଥି ସଞ୍ଜୀବନୀ ଆଣିଥିଲେ, ଆଉ ତାପରେ ବିଶଲ୍ୟକରଣୀ। ଏଇ ଯେଉଁ ଚାରୋଟି ଜିନିଷ ସେ ଆଣିଥିଲେ ଯେ ହନୁମାନ, ଯାହାକି ସେଇ ଚାରୋଟି ଜିନିଷରେ ପ୍ରସ୍ତୁତ ହେବ ଔଷଧ ଏବଂ ଲକ୍ଷ୍ମଣଙ୍କ ଠାରେ ତାହା ପ୍ରୟୋଗ କରାଯିବ। ତେଣୁ ହନୁମାନ ସେ ହେଉଛନ୍ତି ରାବଣଙ୍କର ସେ ମାମୁଁ। ଅରେ କାଳନେମି, କାଳନେମି ହେଉଛି କିଏ ନା ହନୁମାନଙ୍କର ଇଏ ରାବଣର ମାମୁଁ। ତେଣୁ ହନୁମାନ ଗଲେ, ସେ ମାନେ ଗନ୍ଧମାର୍ଦ୍ଦନ ପର୍ବତକୁ ଗଲେ। ଏହି ସମୟରେ ସେ ଯେଉଁ ରାବଣର ମାମୁଁ କାଳନେମି ଚିନ୍ତା କଲା ଯେ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ସେ କ'ଣ କଲା ନା ମିଛରେ ଏକ ସାଧୁ ବେଶ ଧାରଣ କଲା ଏ ଯେଉଁ କାଳନେମି। ଏବଂ ତାପରେ ସେ ହନୁମାନ ଯେଉଁ ସ୍ଥାନରେ ଗନ୍ଧମାର୍ଦ୍ଦନ ପର୍ବତର ନିକଟବର୍ତ୍ତୀ ହୋଇଛି, ସେହି ସ୍ଥାନରେ ଏକ ମାନେ ଅରଣ୍ୟ ମଧ୍ୟରେ ଏକ ସ୍ଥାନରେ ବସିକିରି ସେ ରାମ ନାମ ଜପ କରୁଛି। ହନୁମାନ ଅନେଇ ଦେଲେ, ଏଇ ଯେଉଁ ରାମ ନାମ ଜପ କରୁଛି ଜଣେ ସାଧୁ, ତେଣୁ ରାମ ନାମ ଜପ କରୁଛି ମାନେ ଏ ନିଶ୍ଚିତ ଭାବରେ ପ୍ରଭୁ ରାମଙ୍କର ଜଣେ ସେବକ ବା ରାମଙ୍କର ଜଣେ ଭକ୍ତ ହେଇଥିବେ। ତେଣୁ ଏ ଯାଇକିରି ହନୁମାନ ଯାଇକିରି ତାଙ୍କୁ ପ୍ରଣାମ କଲେ ଏବଂ ତାଙ୍କର ପରିଚୟ ପଚାରିଲେ ଯେ ଆପଣ କିଏ? ନା ସେ କହୁଛି, ମୁଁ ତ ଜଣେ ରାମଙ୍କର ଭକ୍ତ। ସେ ହନୁମାନଙ୍କୁ ଯେତେବେଳେ ପରିଚୟ ପଚାରିଲେ ଯେ ସେ କହିଲେ, ମୁଁ ହେଉଛି ଲକ୍ଷ୍ମଣଙ୍କର ଯେଉଁ ଶକ୍ତିଭେଦ ହେଇଛି, ସେଇଥିପାଇଁ ବିଶଲ୍ୟକରଣୀ ଆବଶ୍ୟକ। ମୁଁ ବିଶଲ୍ୟକରଣୀ ଏଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବା ପାଇଁ ମୁଁ ବର୍ତ୍ତମାନ ଆସିଛି। ସେତେବେଳେ ଏଇ ଯେଉଁ ମାନେ ଛଦ୍ମରେ ଏଇ ଯେଉଁ କାଳନେମି ଯେଉଁ ସାଧୁ ବେଶ ଧାରଣ କରି ରାମ ନାମ ଜପ କରୁଛି, ସେ ହନୁମାନଙ୍କୁ କହିଲେ, ହଁ, ସେ ଯେଉଁ ଗନ୍ଧମାର୍ଦ୍ଦନରେ ତ ବିଶଲ୍ୟକରଣୀ ରହିଛି, ତୁମେ ତ ବିଶଲ୍ୟକରଣୀ ଆଣିବ। ବର୍ତ୍ତମାନ ତୁମେ ହେଉଛ ଗୋଟେ ବାନର, ତେଣୁ ପ୍ରଥମେ ସ୍ନାନ ହେବାକୁ ପଡ଼ିବ। ସ୍ନାନ ହେଇକିରି ଶୌଚ ହେଇକିରି ତୁମେ ଆସିଲେ ତାପରେ ବିଶଲ୍ୟକରଣୀ ଆଣିବ, ଏଇଟା ଠିକ୍ ହେବ। ହନୁମାନ ଚିନ୍ତା କଲା, ହଁ, ଠିକ୍ କଥା ତ, ମାନେ ସ୍ନାନ କରିସାରି ପବିତ୍ର ହେଲା ପରେ ଏଇ ଯେଉଁ ପବିତ୍ର ଔଷଧ ସେଇଟା ଆଣିଲେ ସେଇଟା ଭଲ। ତେଣୁ ତାଙ୍କୁ ବତେଇ ଦେଲେ ଯେ ପର୍ବତର ସେ ଯେଉଁ ନିକଟରେ ଆର ପାର୍ଶ୍ୱରେ ଥିବା ଏକ ପୋଖରୀ, ସେ ପୋଖରୀରୁ ସ୍ନାନ କରି ଆସିବା ପାଇଁ। ସେ କିନ୍ତୁ ସେ ଜାଣିଥିଲା କାଳନେମିର ଚକ୍ରାନ୍ତ କ'ଣ। ସେ ପୋଖରୀରେ ଏକ କୁମ୍ଭୀରୁଣୀ ରହିଛି, ଏକ କୁମ୍ଭୀରୁଣୀ ଅର୍ଥାତ୍ ମାଇ କୁମ୍ଭୀର ରହିଛି ଏବଂ ଏ ହନୁମାନ ସେ ଅନେକ ଜୀବକୁ ମଧ୍ୟ ସେ ଖାଇସାରିଲାଣି। ତେଣୁ ହନୁମାନ ଗଲା ମାନେ ସେ ନିଶ୍ଚିତ ଭାବରେ ତାକୁ ମାରିକିରି ଖାଇବ। ତେଣୁ ସେପଟେ ଲକ୍ଷ୍ମଣ ମଲା, ଲକ୍ଷ୍ମଣଙ୍କ ପାଖରେ ମାନେ ସଞ୍ଜୀବନୀ ପହଞ୍ଚି ପାରିବ ନାହିଁ, ବିଶଲ୍ୟକରଣୀ ପହଞ୍ଚି ପାରିବ ନାହିଁ, ସେ ମରିଯିବେ। ତା ସହିତ ଏଇ ଯେଉଁ ହନୁମାନ ମଧ୍ୟ ଏଇଠାରେ ସେ ମୃତ୍ୟୁବରଣ କରିବ। ଏଇଭଳି ତାଲା ମାନେ ତାଙ୍କର ଥିଲା ଚକ୍ରାନ୍ତ। ହନୁମାନ ଗଲେ, ସେ ଯେଉଁ ପୋଖରୀକୁ ଗଲେ, କିନ୍ତୁ ସେ ପୋଖରୀରେ ଏକ ଅଭିଶପ୍ତ, ସେ ଯେଉଁ କୁମ୍ଭୀରଟି ଯେ ଥିଲା, ସେ ଥିଲା ଏକ ଅଭିଶପ୍ତ ଅପ୍ସରା ସେ ଥିଲା। ସେ ଯେଉଁ ଅପ୍ସରା, ଏବଂ ସେ ଯେତେବେଳେ ହନୁମାନ ଯେତେବେଳେ ମାନେ ସେ ଯେଉଁ ଜଳରେ ଯେତେବେଳେ ପଶିଲେ, ସେତେବେଳେ ତାଙ୍କର ଚରଣକୁ ଯେତେବେଳେ ସେ ଯେଉଁ କୁମ୍ଭୀରୁଣୀଟି ସ୍ପର୍ଶ କଲା, ତାପରେ ସେ ଏକ ଦିବ୍ୟ ନାରୀରେ ରୂପାନ୍ତରିତ ହୋଇଗଲେ। ସେ ତାର ନାମ ଥିଲା ସେ ଗନ୍ଧବାଡ଼ି ଅପ୍ସରା। ସେ ଥିଲା ଗନ୍ଧବାଡ଼ି ଅପ୍ସରା। ସେ ଦୁର୍ବାସା ଋଷି ତାକୁ ଅଭିଶାପ ଦେଇଥିଲେ କୌଣସି ଭୁଲ କାର୍ଯ୍ୟ କାରଣରୁ ଯେ ଏଇଭଳି ଭାବରେ କୌଣସି ଭଗବାନଙ୍କର ଯେଉଁ ଭକ୍ତଙ୍କର ଯଦି ସ୍ପର୍ଶ ତୁ ପାଇବୁ, ତାହେଲେ ତୁ ଶାପମୁକ୍ତ ହେଇଯିବୁ। ତାପରେ ଏଇ ହନୁମାନଙ୍କର କର ସ୍ପର୍ଶ ପାଇକିରି ସେ ନିଜର ଦିବ୍ୟ ସ୍ୱରୂପ, ଯାହାକି ଗନ୍ଧବାଳି ରୂପରେ, ଅପ୍ସରା ରୂପରେ ରୂପାନ୍ତରିତ ହୋଇଗଲା। ଏବଂ ସେତେବେଳେ ସେ ଚିନ୍ତା କଲା, ମୁଁ ଏତେ ଲୋକଙ୍କୁ ଖାଇଛି, ଏତେ ଲୋକ ଏଇ ଯେଉଁ ପୋଖରୀରେ ବୁଡ଼ି ଆସିବା ଅବସ୍ଥାରେ ସେମାନେ ତ ମୃତ୍ୟୁବରଣ କଲା, କିନ୍ତୁ ଏଇ ଯେଉଁ ପୁରୁଷ ଜଣକ, ତାଙ୍କର ପୂର୍ବର କଥା ମଧ୍ୟ ମନେ ପଡ଼ିଗଲା, ଦୁର୍ବାସା ଯାହା ଅଭିଶାପ ଦେଇଥିଲେ, ପ୍ରଭୁଙ୍କର ଏ ଭକ୍ତ, ତେଣୁ ହନୁମାନ ନିଶ୍ଚିତ ଭାବରେ ପ୍ରଭୁଙ୍କର ଭକ୍ତ। ତେଣୁ ଆପଣଙ୍କର କରକମଳ ବା କର ସ୍ପର୍ଶରେ ମୁଁ ଦିବ୍ୟ ମାନେ ଏକ ପାଦ ସ୍ପର୍ଶରେ ମୁଁ ଏକ ଦିବ୍ୟ ନାରୀରେ ରୂପାନ୍ତରିତ ହୋଇଗଲି। ତେଣୁ ସେ ସବୁ ଘଟଣା ସେ ହନୁମାନଙ୍କ ଆଗରେ ବର୍ଣ୍ଣନା କଲେ ଏବଂ ତାପରେ ହନୁମାନଙ୍କୁ କହିଲେ ଯେ ଆପଣଙ୍କୁ ଯିଏ ପଠେଇଛନ୍ତି ଏଠାକୁ, ସେ କିଏ ଜାଣିଛନ୍ତି? ହନୁମାନ କହିଲେ, ନା, ମୁଁ ଜାଣିନାହିଁ। କହିଲା, ସେ ହେଉଛି କାଳନେମି, ଯିଏ ହେଉଛି ରାବଣର ମାମୁଁ। ସେ ଆପଣଙ୍କୁ ମାନେ ମାରିବା ପାଇଁ, ମୁଁ ଆପଣଙ୍କୁ ଖାଇଯିବି, ମୁଁ କୁମ୍ଭୀରୁଣୀ ଆପଣଙ୍କୁ ଖାଇଯିବି, ଏଇ ଉଦ୍ଦେଶ୍ୟରେ ସେ ପଠେଇଛନ୍ତି। ତେଣୁ ଆପଣଙ୍କର ପ୍ରଥମ କାର୍ଯ୍ୟ ହେଉଛି ଏଇ ଯେଉଁ କାଳନେମିକୁ ଆପଣ ବଧ କରନ୍ତୁ। ତାପରେ ହନୁମାନ କ'ଣ କଲେ ନା ସେଇଠାରୁ ଯାଇକରି ଗୋଟେ ଲମ୍ଫ ପ୍ରଦାନ କରି କାଳନେମିକୁ ଜୟ ଶ୍ରୀରାମ କହିକିରି ତାକୁ ଏଇଭଳି ଭାବରେ ତାକୁ ଆଘାତ କଲେ, ସେ ଯାଇକି ରାବଣର ଯେଉଁ ସଭାରେ ଯାଇକିରି ସେ ଯାଇକିରି ପଡ଼ିଲା।
ଏବଂ ପ୍ରଭୁଙ୍କର ନାମ ନେଇଥିବାରୁ ସେ ଛଳରେ ହେଉ ପଛେ ପ୍ରଭୁଙ୍କର ନାମ ସେ ଜପ କରୁଥିବା କାରଣରୁ ଏଇ ଯେଉଁ କାଳନେମି ପରବର୍ତ୍ତୀ ଜନ୍ମରେ ସେ କ'ଣ ହେଲା ନା କଂସ ଭାବରେ ସେ ଜନ୍ମଗ୍ରହଣ କରିଥିଲା ଏଇ ଯେଉଁ କାଳନେମି। ଆଉ ଏଇ କାଳନେମି ଅସୁରର ତାର ମଧ୍ୟ ଛଅ ପୁତ୍ର ଥିଲା, ଯେଉଁମାନେ କି ଦୁର୍ବାସାଙ୍କୁ ଯେତେବେଳେ ଦୁର୍ବ୍ୟବହାର କଲା, ସେଇ କାରଣରୁ ସେ ଅଭିଶପ୍ତ ହେଇଥିଲେ। ଏବଂ ସେ ଦୁର୍ବାସା ଠାରେ କ୍ଷମା ପ୍ରାର୍ଥନା କରିବାରୁ ଦୁର୍ବାସା କହିଥିଲେ, ଯେଉଁଦିନ ତୁମେ ତୁମର ବାପାଙ୍କ ହାତରେ କଚାଡ଼ି ହୋଇକରି ମରିବ, ସେଇଦିନ ତୁମେ ମୁକ୍ତି ବାଟ ତୁମେ ପାଇବ, ସେଇଦିନ ତୁମର ଶାପ ମୁକ୍ତ ହେବ। ତେଣୁ ଏଇ ଯେଉଁ ଛଅ ପୁତ୍ର, ଯାହାକି ସେମାନେ ହେଲେ ଯେଉଁ ଯିଏକି ତାଙ୍କର ନାମକରଣ ହେଲା କୀର୍ତ୍ତିମତ, ସୁଷେଣ, ତାପରେ ଉଦୟୀନ, ଭଦ୍ରସେନ, ରିଜୁଦାସ ଏବଂ ତାପରେ ହେଲେ ଭଦ୍ରଦେହ, ଯାହାକି ଆମର ହରିବଂଶ ପୁରାଣରେ ବର୍ଣ୍ଣନା ରହିଛି। ଏଇ ଯେଉଁ ଛଅ ପୁତ୍ର ସେମାନେ ଆସିଲେ ଏବଂ କଂସ, ଯିଏକି କଂସ, ସେ ତାଙ୍କୁ ଯେତେବେଳେ କଚାଡ଼ିଲେ, ଦର୍ପଣ ଶିଳାରେ କଚାଡ଼ିବାରୁ ଏମାନଙ୍କର ଯେତେବେଳେ ମୃତ୍ୟୁ ହେଲା, ତାପରେ ସେମାନେ ମୁକ୍ତି ପାଇଗଲେ। ତେଣୁ ହନୁମାନ ସେ ଯେଉଁ ଔଷଧ ନେଇକରି ସେମାନେ ସେ ଆସିଲେ, ସୁଷୁଣ ବୈଦ୍ୟଙ୍କୁ ଦେଲେ। ସୁଷୁଣ ବୈଦ୍ୟ କହିଲେ ଯେ ସବୁ ସିନା ମିଳିଲା, କିନ୍ତୁ ଏକସ୍ତନୀ ନାରୀର କ୍ଷୀର ଆବଶ୍ୟକ, ନହେଲେ ଏଇ ଯେଉଁ ସଞ୍ଜୀବନୀ ଔଷଧ, ଅସ୍ଥି ସଞ୍ଜୀବନୀ, ରକ୍ତ ସଞ୍ଜୀବନୀ, ମଜ୍ଜା ସଞ୍ଜୀବନୀ, ବିଶଲ୍ୟକରଣୀ, ଏଇ ଯେଉଁ ଚାରୋଟି ଜିନିଷ ତ ତୁମେ ଆଣିଲ, ତା ସହିତ ଆଉ ଗୋଟେ ଜିନିଷ ଆବଶ୍ୟକ, ତାହା ହେଉଛି ଏକସ୍ତନୀ ନାରୀର କ୍ଷୀର ନହେଲେ ଲକ୍ଷ୍ମଣ ବଞ୍ଚିବ ନାହିଁ। ତେଣୁ ହନୁ କହିଲେ, ଯେଉଁ ଏକସ୍ତନୀ ନାରୀ ମୁଁ କେଉଁଠାରେ ପାଇବି? ସେତେବେଳେ ମୟ ନାମକ ଜଣେ ଦାନବ ଥିଲେ। ସେ ଋଷି ଆକାର, ମାନେ ଋଷି ପ୍ରକୃତିର ସେ। ସେମାନେ ମାନେ ଅନେକ ଧ୍ୟାନ, ପୂଜା ପାଠ ଏସବୁ ସେ କରନ୍ତି। ପ୍ରତ୍ୟେକ ଦିନ ସେ ସମସ୍ତଙ୍କ ଘରୁ ଘରୁ କ୍ଷୀର ମାଗିକିରି ଆଣନ୍ତି ଏବଂ ସମସ୍ତ କ୍ଷୀର ମାନେ ଆଣିକିରି ସେ କ'ଣ କରନ୍ତି ନା ଭଗବାନଙ୍କୁ ଅର୍ପଣ କରନ୍ତି, ନୈବେଦ୍ୟ ଆକାରରେ ଅର୍ପଣ କରନ୍ତି। ସେଦିନ କ'ଣ ହେଲା, ଏଇ ଯେଉଁ ମୟଦାନବ ସେ ଦେଖିଲେ ଯେ ଋଷି ଯାଉଛି ସେ କ୍ଷୀର ମାଗିବାକୁ, ପ୍ରତ୍ୟେକ ଘରୁ ସେ କ୍ଷୀର ମାଗୁଛି। ଏଇ ଯେଉଁ ମୟଦାନବ ଅନେକ କ୍ଷୀର ଆଣିକିରି ସେ ଭଗବାନଙ୍କୁ ଅର୍ପଣ କରୁଛି। ପ୍ରଭୁଙ୍କ ପାଖରେ ରାବିଡ଼ି ଏସବୁ ବିଭିନ୍ନ ପ୍ରକାରର କ୍ଷୀରରେ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରୁଛି। ତେଣୁ ସେ ପ୍ରାତଃ ସ୍ନାନ କଲା ଏବଂ ଏହି ସମୟରେ ସେ ଦେଖିବାକୁ ପାଇଲା ଏକ ବେଙ୍ଗକୁ ସାପ ଗୋଡ଼ଉଛି। ସେ ବେଙ୍ଗଟି କୁଆଡ଼େ ଯିବ? ତେଣୁ ସେ ଏଇଭଳି ଭାବରେ ଦେଖିଲା ଗୋଟେ ସ୍ଥାନରେ କ୍ଷୀର ଫୁଟୁଛି। ସେ ଯେଉଁ କ୍ଷୀର ଫୁଟୁଛି ତାକୁ ସେ ଜଳ ଭାବି ସେ ଡେଇଁଲା ବେଙ୍ଗଟି, ଯାହାଫଳରେ କି ସେଇ ଯେଉଁ ରାବିଡ଼ି ଯେଉଁ ଗରମ ହେଉଥିବା, ଯେଉଁ କ୍ଷୀର ଗରମ ହେଉଥିବା ସେ ସ୍ଥାନରେ ସାପ ବି ଡେଇଁଲା ଏବଂ ତାପରେ ଦୁଇ ଜଣ ଯାକ ସେଇ ଯେଉଁ ଗରମ ପାତ୍ରରେ, କ୍ଷୀର ପାତ୍ରରେ ପଡ଼ିଗଲା। ଏବଂ ମୟଦାନବ ଋଷି ସେ ତାଙ୍କର ଯେଉଁ ଋଷି ଯେତେବେଳେ ପ୍ରାତଃ ସ୍ନାନ କରି ଦେଖିଲେ ଯେ ସାପ ବେଙ୍ଗ ସେ ପଡ଼ିଛି, ତାଙ୍କର ସେ ଯେଉଁ କ୍ଷୀର ଗରମ କରିଥିଲେ ସେଥିରେ ସାପ ଏବଂ ବେଙ୍ଗ ପଡ଼ିଛି। ମୟଦାନବ କହିଲେ, ତାକୁ ହିଁ ଆଜି ଭଗବାନଙ୍କୁ ନୈବେଦ୍ୟ ରୂପରେ ମୁଁ ଅର୍ପଣ କରିବି। ତେଣୁ ସେ କ'ଣ କଲେ, ତୁଳସୀ ଦେଇ ଆସୁ, ତୁଳସୀ ନେଇକରି ସେ ଆସୁଛନ୍ତି ଏବଂ ସାପ ଏବଂ ବେଙ୍ଗ ଦେଖିଲେ ସେ ପାତ୍ରରେ ଆଉ ସାପ ବେଙ୍ଗ ନାହିଁ, ଏକ ସୁନ୍ଦରୀ କନ୍ୟା ରତ୍ନକୁ ସେ ଦେଖିବାକୁ ପାଇଲେ। ତେଣୁ ସେ କହିଲେ, ମୁଁ ତ ବର୍ତ୍ତମାନ ମୟଦାନବ ହେଲେ ମଧ୍ୟ ମୁଁ ଜଣେ ବାବାଜୀ ଲୋକ, ମୁଁ ସାଧୁ ଲୋକ, ତେଣୁ ଏଇ ଯେଉଁ କନ୍ୟାକୁ ନେଇ ମୁଁ କ'ଣ କରିବି? ତେଣୁ ତାକୁ ଦୈବବାଣୀ ହେଲା ଯେ ଏଇ କନ୍ୟା ବଡ଼ ହେଲେ ତାକୁ ବାଳିକୁ ଦେବ, ଯେ କିଷ୍କିନ୍ଧାର ରାଜା ଯିଏକି ବାଳି ଆସିଲେ ସେ ତାକୁ ତା ହାତରେ ଏକ ଅର୍ପଣ କରିବ। ମୟଦାନବ ସେଇଭଳି ଭାବରେ ମଧ୍ୟ ସେ ଯେଉଁ ଶୂନ୍ୟବାଣୀ ଅନୁଯାୟୀ ସେଇଭଳି ସେ କଲେ। ଉପଯୁକ୍ତ ସମୟ ଆସିଲା, ସେ ଯେଉଁ କନ୍ୟାଟି ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କଲା, ସେଇ ଯେଉଁ ତା ସହିତ ନିର୍ବନ୍ଧ ମଧ୍ୟ ହୋଇଗଲା ବାଳି ସହିତ। କିନ୍ତୁ ସେଇ ସମୟରେ ରାବଣ ଆସିଥିଲା ସେ ଯେଉଁ ମୟଦାନବ ପାଖକୁ ବୁଲିବା ପାଇଁ। ରାବଣ ଏଇ ଯେଉଁ ସେଇ ଯେଉଁ କନ୍ୟାଟିର ଏଇ ଯେଉଁ ରୂପ ସୌନ୍ଦର୍ଯ୍ୟକୁ ଦେଖିକିରି ସେ ତାର ଗୋଟିଏ ହାତକୁ ସେ ଧରିଲା ଏବଂ ବାଳି ମଧ୍ୟ ତାର ଗୋଟିଏ ହାତକୁ ଧରିଲା। ଏଇଭଳି ଭାବରେ ଦୁଇ ଜଣ ଟଣାଟଣି କରିବା ଅବସ୍ଥାରେ ସେଇ ଯେଉଁ କନ୍ୟାଟି ଦୁଇ ଫାଳ ହୋଇଗଲା। କିନ୍ତୁ ସେତେବେଳେ ସେ ବାଳି ସହିତ ତାର ପୂର୍ବରୁ ସମ୍ପର୍କ ଥିଲା, ଯାହାଫଳରେ କି ସେ ଗର୍ଭବତୀ ଥିଲେ ଏବଂ ଏକ ପୁତ୍ର ସନ୍ତାନ ମଧ୍ୟ ସେ ପ୍ରସବ କଲେ। ଯାହାଫଳରେ କି କ'ଣ ହେଲା ନା ତାଙ୍କର ଗୋଟିଏ ଫାଳ ତାର ନାମ ହେଲା କ'ଣ ହେଲା, ଯାହାକୁ ବାଳିକୁ ତାକୁ ଦେଲେ, ବାଳିକୁ ସେଇ ଯେଉଁ ସନ୍ତାନଟି, ଏବଂ ତାର ଗୋଟିଏ ଫାଳ ସେ ଯେଉଁ ନାରୀଟିକୁ ଦେଲେ ତାର ନାମ ହେଲା ତାରା, ଏବଂ ଆଉ ଫାଳକ ଯାହାକି ରାବଣ ହାତରେ ତାକୁ ନେଲେ ତାର ନାମକରଣ କରାଗଲା ମନ୍ଦୋଦରୀ। ଉଭୟ ବର୍ତ୍ତମାନ ଏକ ସ୍ତନୀ, ଗୋଟେ ଲେଖା ସ୍ତନ ରହିଛି। ତେଣୁ ସେଇଥିରୁ ହନୁମାନ ସେମାନେ ସେଇଥିରୁ କ୍ଷୀର ଆଣିଲେ ଏବଂ କ୍ଷୀର ଆଣିକିରି ସେ କ'ଣ କଲେ ନା ସୁଶୀଳକୁ ଦେଲେ। ସେ ମୃତ୍ୟୁ ସଞ୍ଜୀବନୀ ସେ ସେଥିରେ ମାନେ ତାଙ୍କର ଯେଉଁ ସଞ୍ଜୀବନୀ ଔଷଧ ପ୍ରସ୍ତୁତ କରି ଲକ୍ଷ୍ମଣଙ୍କ ଠାରେ ଯେତେବେଳେ ପ୍ରୟୋଗ କରାଗଲା, ଲକ୍ଷ୍ମଣ ଜୀବନ ନାଶ ପାଇଲେ। ତାପରେ ପରବର୍ତ୍ତୀ ସମୟରେ ସେ ଯେଉଁ ଏକସ୍ତନୀ ଥିଲେ, ଯେ କି ଗୋଟିଏ ଫାଳ ରାବଣକୁ ଦିଆଯାଇଥିଲା ଯେଉଁ ନାରୀଟି, ସେ ହେଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଜୀବନ ନାଶ ଦେଇକରି ସୁନ୍ଦରୀ ନାରୀ ଯାହାକି ମନ୍ଦୋଦରୀରେ ପରିଣତ କରାଗଲା। ଏବଂ ବାଳି ଯେଉଁ ନେଇଥିବା ଗୋଟିଏ ଫାଳ ତାକୁ ମଧ୍ୟ ତାରାରେ ପରିଣତ, ଏକ ସୁନ୍ଦରୀ ନାରୀ ତାରାରେ ପରିଣତ କରାଗଲା ଏବଂ ଅଙ୍ଗଦକୁ ମଧ୍ୟ ଏଇ ଯେଉଁ ବାଳି ରଖିଲେ। ତେଣୁ ଏଇଭଳି ଭାବରେ ଯେଉଁ ହନୁମାନ ସେ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରୁ ଯେଉଁ ମୃତ୍ୟୁ ସଞ୍ଜୀବନୀ, ଯାହାକି ବିଶଲ୍ୟକରଣୀ, ଅସ୍ଥି ସଞ୍ଜୀବନୀ, ତାପରେ ରକ୍ତ ସଞ୍ଜୀବନୀ, ମଜ୍ଜା ସଞ୍ଜୀବନୀ ଏବଂ ବିଶଲ୍ୟକରଣୀ ସହିତ ଏକସ୍ତନୀ ନାରୀର କ୍ଷୀର ପ୍ରୟୋଗ କରିବାରୁ ଲକ୍ଷ୍ମଣଙ୍କର ତାଙ୍କର ଯେଉଁ ସୁଷେଣ ବୈଦ୍ୟ ଲକ୍ଷ୍ମଣଙ୍କର ପୁନର୍ଜୀବନ ଦେଇଥିଲେ।